ଦୁଗ୍ଧ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ଗୋଖାଦ୍ୟ ବାବଦକୁ ମିଳିବ 6000 ଯାଏଁ ଟଙ୍କା। ଉପକୃତ ହେବେ 1,20,000 ଦୁଗ୍ଧ ଚାଷୀ। ଖର୍ଚ୍ଚ ହେବ 11 କୋଟି। ଆର୍ଥିକ ଉନ୍ନତିରେ ସହାୟକ ହେବ ବୋଲି ଆଶା। ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ବୋର୍ଡ ଅଫିସରେ ହେବ ଘୋଷଣା। ସନ୍ଧ୍ୟା 6ଟାରୁ ବୋର୍ଡ ୱେବସାଇଟ୍ରେ ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଏସ୍ଏମ୍ଏସ୍ ଜରିଆରେ ବି ଜାଣିପାରିବେ ଫଳାଫଳ। ସେପଟେ ଜୁଲାଇ 31 ସୁଦ୍ଧା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ନକଲି କରୋନା ଔଷଧ କାରବାର ମାମଲା, ଗିରଫ ହେଲା ଫେରାର ଥିବା ମାଷ୍ଟରମାଇଣ୍ଡ ସଂସ୍ଥା ମୁଖ୍ୟ ଶିବପ୍ରସନ୍ନ ଜେନାଙ୍କୁ। କଟକ ଭୁବନେଶ୍ୱର ରାସ୍ତାରୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏଡିଜେ କୋର୍ଟରେ ହାଜର। ସୋମବାର ପରବର୍ତ୍ତୀ ଶୁଣାଣି। ଗତକାଲି ଗିରଫ ହୋଇଥିଲେ ପତ୍ନୀଙ୍କ ସମେତ ଦୁଇ କର୍ମଚାରୀ। ସାବଧାନ ସାଇବର ଠକ। ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ ଖୋଲିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଅଭିଯୋଗର 24 ଘଣ୍ଟା ମଧ୍ୟରେ ବନ୍ଦ ହେବ ଫେକ୍ ଆକାଉଣ୍ଟ। ନୂଆ ନିୟମ ନେଇ ଶୀର୍ଷସ୍ତରର ସୋସିଆଲ ମିଡିଆ କମ୍ପାନୀକୁ ସୂଚିତ କଲା IT ମନ୍ତ୍ରାଳୟ। ନୂଆ ରୂପରେ ଆତଙ୍କ ରଚିବ କରୋନା। ବିଶ୍ୱର 85 ଦେଶରେ ମିଳିଲାଣି ନୂଆ ଭ୍ୟାରିଏଣ୍ଟ। ଭାରତର 8 ରାଜ୍ୟରେ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ଚିହ୍ନଟ। ଉଜ୍ଜୟିନୀ ଜେଲ୍ରେ ଜଣଙ୍କର ଜୀବନ ଯାଇଥିବା ସୂଚନା। ତେବେ ଅଧିକ ସଂକ୍ରାମକ ଓ ଅଧିକ ମାରାତ୍ମକ ହୋଇପାରେ ଡେଲ୍ଟା ପ୍ଲସ୍, ସତର୍କ କରାଇଲେ ବିଶେଷଜ୍ଞ। ଜମ୍ମୁ କାଶ୍ମୀରକୁ ରାଜ୍ୟ ପାହ୍ୟା ପାଇଁ ବ୍ଲୁପ୍ରିଣ୍ଟ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୁପକାର ସଂଗଠନ ସମେତ ଭାଗ ନେବେ 8ଟି ରାଜନୈତିକ ଦଳ। ସୀମା ପୁନର୍ନିର୍ଦ୍ଧାରଣ ନେଇ ହୋଇପାରେ ଆଲୋଚନା। ରାଜ୍ୟ ଗଠନ ଲାଗି ସବୁ ଦଳର ରହିବ ଦାବି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ହାତୀବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ରୀତିନୀତି ଅନୁସାରେ 108 ଗରା ଜଳରେ ମହାସ୍ନାନ କଲେ ଶ୍ରୀଜୀଉ। କରୋନା କଟକଣା ପାଇଁ ଶ୍ରଦ୍ଧାଳୁଙ୍କୁ ବାରଣ। ଶ୍ରୀମନ୍ଦିର ଚାରିପାଖେ 144 ଧାରା ଜାରି।